ବାଲୁକା ଏନ୍ଏସି 1 ନମ୍ବର ୱାର୍ଡର 75 ବର୍ଷୀୟ ସୂର୍ଯ୍ୟମଣି ପଣ୍ଡା ବାର୍ଦ୍ଧକ୍ୟ ଭତ୍ତା ପାଇଁ ବ୍ଲକ ଅଫିସରୁ ଏନ୍ଏସି ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟନ୍ତ ହେଲେ ବି ଆଜି ପର୍ଯ୍ୟନ୍ତ ମିଳିପାରିନି ବାର୍ଦ୍ଧକ୍ୟ ଭତ୍ତା। ସୂର୍ଯ୍ୟମଣିଙ୍କ ଝିଅ ମାମିନନ୍ଦ, ତାଙ୍କ ନାତୁଣୀ ବର୍ଷାନନ୍ଦ ଦୁଇଜଣ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଏଯାଏଁ ମିଳିପାରିନି ଖଣ୍ଡିଏ ବାସଗୃହ, ଯାହାଫଳରେ ଅନ୍ୟ ପାଖରେ ଆଶ୍ରୟ ନେଉଛି ପରିବାର। ବର୍ଷକୁ ସରକାରୀ ସହାୟତା କହିଲେ ମାସକୁ ଦିବ୍ୟାଙ୍ଗ ଭତ୍ତା ମାତ୍ର 700 ଟଙ୍କା, ତାହା ସମୁଦ୍ରକୁ ଶଙ୍ଖେ ପରି। ଝିଅର ଆଧାର କାର୍ଡ ନଥିବାରୁ ରାସନ କାର୍ଡ ଲିଷ୍ଟରୁ ନାଁ କଟିଯାଇଛି।
ସରକାର ଘର ଖଣ୍ଡେ ଦେଲେ କି ଝିଅକୁ ପଇସା ଦେଲେ ପଢ଼ିବାକୁ ସୁବିଧା। ବଡ଼ ହଇରାଣ, ଦିନେ ଖାଇଲେ ଦିନେ ଖାଉନୁ।
କ'ଣ ପାଠ ପଢ଼ିଛନ୍ତି?
ସୂର୍ଯ୍ୟମଣି ପୂଜା କରି ଯାହା ପଇସା ରୋଜଗାର କରନ୍ତି, ସେଥିରେ ତାଙ୍କ ପରିବାର ପ୍ରତିପୋଷଣ ହୁଏ। ଝିଅ ମାମିନନ୍ଦ ବିବାହିତ ହୋଇଥିଲେ ମଧ୍ୟ ତାଙ୍କ ସ୍ୱାମୀ ତାଙ୍କୁ ଅନେକ ଦିନ ହେବ ଛାଡ଼ି ଚାଲିଯାଇଛନ୍ତି। ମାମି ଏବେ ବାପା ଘରେ ରହୁଛନ୍ତି। ବୁଢ଼ା ବାପା ପାଖରେ ଘର ଚଳାଇବାକୁ ଅର୍ଥ ନଥିବା ବେଳେ ଅଭାବ ଅନଟନ ଭିତରେ କେମିତି ପରିବାର ପୋଷଣ କରିବେ ଚିନ୍ତାରେ ସୂର୍ଯ୍ୟମଣି।
ଭତ୍ତା ଚାହୁଁଛି, ଘର ମୋର ତ ନାହିଁ, କିଛି ନାହିଁ, କେମିତି ଚଳେଇବି ମୁଁ?
ସ୍ୱାଧୀନ ଭାରତରେ ପରାଧୀନ ଭଳି ରହୁଥିବା ସୂର୍ଯ୍ୟମଣିଙ୍କ ପରିବାର ସରକାରଙ୍କ ସମସ୍ତ ସୁବିଧାରୁ ବଞ୍ଚିତ। ଆଶା କରିବୁ ଖବର ପ୍ରସାରଣ ପରେ ପ୍ରଶାସନ ସୂର୍ଯ୍ୟମଣିଙ୍କ ପରିବାରରେ ରହିଥିବା ସମସ୍ୟାକୁ ତୁରନ୍ତ ସମାଧାନ କରିବେ।
ସରକାର ଯଦି ୟାଙ୍କର କଥା ଟିକେ ବୁଝନ୍ତେ, ତାଙ୍କେ ଉପକୃତ ହୁଅନ୍ତେ କି ବାସ ଖଣ୍ଡେ ଦିଏ, ଜାଗା ଖଣ୍ଡେ ଦିଅନ୍ତେ, ତାଙ୍କେ ରୁହନ୍ତେ। ତାଙ୍କର ଚଳିବା ପାଇଁ ବହୁତ ଅସୁବିଧା।
ଚିଲିକାରୁ ସୋମନାଥ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।